ଫ୍ରେଣ୍ଡ, ଭାନୁପ୍ରିୟା ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ପାଗ ଦେଖିଛନ୍ତି କେମିତି, ପୁରା ମେଘୁଆ ପାଗ ଆଉ ଦିନ ସାରା ବର୍ଷା ଲାଗି ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଚାରିପଟେ ଓଦା ହେଇଯାଇଛି ଆଉ ପୋଖରୀ ପୁରା ଭର୍ତ୍ତି ହେଇଯାଇଛି। ଏ ଓଦାରେ ଘାସ କାଟତେ ଯାଇଛ। ବନ୍ଧ ବି ବୋଧେ ବହୁତ ଜୋରରେ ପାଣି ଯାଉଛି ବନ୍ଧରେ, କାହିଁକିନା ଏଇଠୁ ଶୁଭୁଛି, ସଁ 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 ଶୁଭୁଛି। ପାଗଟା କିନ୍ତୁ ଭଲ କରିଛି ଏବେ, ବର୍ଷା ଛାଡ଼ି ଯାଇଛି ଆଉ ଖରା ବି ନାହିଁ ବେଶୀ। ଆସିଲା ଲାଇନଟା, ପିଟ ଥରେ। ଲାଇନଟା ଆସିଲା ଗୋ। ଏଠି ଦୋକାନର ଲାଇନଟା କଟିଯାଇଛି ଆଉ ଭଞ୍ଜା ଛୁଆକୁ କହୁଛି ସେଠି ଟିକେ ସଜେଇ ଦେବେ। ଆଉ ଦିନ ସାରା ଦୋକାନରେ ଲାଇନ୍ ନାହିଁ। ମୁଁ ଭାବିଥିଲି ଲାଇନ୍ ଆସିନି, କିନ୍ତୁ ଦେଖନ୍ତୁ, ଏମାନଙ୍କର ଏଠି ମିଟରରେ ଲାଇଟ୍ ଯାଉଛି, କିନ୍ତୁ ମୋ ଦୋକାନରେ ଲାଇନ୍ ନାହିଁ। ଆପଣ ଦେଖିପାରୁଥିବେ, ଆଉ ଦୋକାନକୁ ଲାଇନ୍ ଆସିଲାଣି। ଲାଇନ୍ ନଥିଲା ଦୋକାନରେ। ଆଉ 2-3 ଦିନ ହେଲାଣି ଲୋକମାନଙ୍କର ସବୁ ଡକୁମେଣ୍ଟ ଆଣିଛି, ଯାଇ କାମ କରିପାରିନି। ଦେହ ଭଲ ନାହିଁ ଟିକେ, ଦୋକାନ ଆସିପାରିନଥିଲି। ଆଉ ଭାବୁଛି ଏବେ ଲାଇନ୍ ସବୁ ତ ଠିକ୍ ଠାକ୍ ହେଇଗଲାଣି, ଆଉ ଆଗେ ତାଙ୍କ ଡକୁମେଣ୍ଟ ଗୁଡ଼ା କାଢ଼ି ନେବି। ଆଉ ବାକି ରହିଲା ଡାଟା କେବୁଲ୍, ଡାଟା କେବୁଲ୍ ବି ହେଇଗଲା। ଆଉ ମୁଣ୍ଡ ବହୁତ ଜୋର ବୁଲଉଛି, ଉପରେ ରଖିକି ଆଉ କାମ କରିହେଉନି। ସେଥିପାଇଁ ଏଇଠି ମୁଁ ସେ ରେକ୍ଟାରେ ରଖିଦେଇଛି ଲ୍ୟାପଟପ୍କୁ। ଜ୍ୱର ଭଲ ହେଇ ଆସିଲାଣି ଆଉ ମୋ ଜ୍ୱର ଏଯାଏଁ ଭଲ ହେଇନି। ମୁଣ୍ଡ ବହୁତ ବଥା ହେଉଛି ଥଣ୍ଡାରେ। ଟିକେ ଭଲ ଲାଗୁନି, ଖାଲି ଏମାନଙ୍କର ଡକୁମେଣ୍ଟ ଆଣିଛି ବୋଲି ଆସିବା ପାଇଁ ପଡ଼ିଲା ଦୋକାନକୁ। ଘର ବି ପହଞ୍ଚିଗଲି, ବ୍ୟାଗ୍ ବି ରଖିଦେଇଛି। ଟିକେ ଛୁଆ ଶୋଇଛି ଏଇଠି। ଆଉ ଲାଇନ୍ ବି ନାହିଁ ଘରେ। ତେବେ ଯେ କାମ ପାଇଁ ଯାଇଥିଲି ହେଇ ତ ପାରିଲାନି। ଲାଇନ୍ ଯେମିତି ଦୋକାନରେ ଆସିଥିଲା, କିଛି ସମୟ ପରେ ଫେର ଆହୁରି ସେମିତି ଖୁଣ୍ଟରେ ପ୍ରୋବ୍ଲେମ୍ ଦେଖେଇଲା। ତ ମୁଁ ଭାବୁଛି କାଲି କାହାକୁ ସଜା କରିବି, ତାପରେ ଯାଇକି କାମ କରିବି, କାରଣ ସ୍ପାର୍କିଂ ବହୁତ ଜୋରରେ ହେଉଛି। ତ ରାତି ହେଇଗଲା, ସେଥିପାଇଁ ଘର ଫେରିବା ପାଇଁ। ଆଉ ମୁଁ ଭାବୁଛି ଟିକେ ରେଷ୍ଟ ନେବା ପାଇଁ, କାରଣ ଦେହ ଟିକେ ଭଲ ନାହିଁ, ମୁଣ୍ଡ ବହୁତ ବଥା ହେଉଛି ଆଉ ଜ୍ୱରଟା ବି ଭଲସେ ଛାଡ଼ିନି ଦେହରୁ। ତ ମୁଁ ଭାବିଥିଲି ଯେତିକି ଲୋକ ଡକୁମେଣ୍ଟ ଆଣିଛି ତାଙ୍କର ସବୁ କାମ ସାରି ଦେଇ ସାରିଲା ପରେ ଘର ଫେରିଥାନ୍ତି, କିନ୍ତୁ ହେଲାନି। ତ ଆଜିର ଭିଡ଼ିଓଟି ଏଇଠି ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।